ସାଙ୍ଗମାନେ, ଗୋଟେ କଥାଟେ, ସମସ୍ତଙ୍କର ନମସ୍କାର। ଗରିବ ଘରର ଝିଅଟା, ମା ମରିଯାଇଛି, ଗରିବ ଘରର ଝିଅଟା, ବାପା ଦୁଃଖ କଷ୍ଟରେ ଝିଅଟାକୁ ବଢ଼େଇକି ରଖିଛି। ଝିଅଟା ଯେତେବେଳେ ପିଲାରୁ ମାନେ ବଡ଼ ହେଲା, ତାର ବାହାଘର ପ୍ରସ୍ତାବ ଆସିଲା। ଖାଇବା ଭଲ ସେ ମିଳୁନଥିଲା, ଗରିବ ଘର ଝିଅ ତ। ଗୋଟେ ଧନୀ ଘରର ପ୍ରସ୍ତାବ ଆସିଲା। ଧନୀ ଘରର ପ୍ରସ୍ତାବ ଆସିଲା। ଝିଅଟା ଶାଶୁଘର ଗଲା। ତାକୁ କହିଲେ ଯେ, ତା ବାପା ପଚାରିଲା, ତା ବାପା କହିଲେ, ଆପଣ ଏତେ ବଡ଼ ଧନୀ ଘରର ଲୋକ ଆସିଛନ୍ତି ମୋ ଘରକୁ ମୋ ଝିଅକୁ ନେବା ପାଇଁ, ମୋର ତ କିଛି ଦେବାକୁ ନାହିଁ ଆଉ ମୁଁ ଦେଇପାରିବିନି। ନାଇଁ, ଆମେ କିଛି ଦରକାର ନାହିଁ, ଧନ ସମ୍ପତ୍ତି ଧନ କିଛି ଦରକାର ନାହିଁ, ଆମେ ଖାଲି ତମ ଝିଅଟା ତାର ଗୁଣ ଏବଂ ତାର ସୁନ୍ଦରତା ଧରିକିରି ଆମେ ବୋହୂ କରି ନେବୁ, ଖାଲି ଲୁଗା ଖଟେ ପିନ୍ଧିକି ଧରି ଯିବୁ, ଆମ ଆଉ କିଛି ଦରକାର ନାହିଁ, ଆମର ସବୁ ସମ୍ପତ୍ତି ଅଛି। ଯେତେବେଳେ ସେ ଝିଅ ଗଲା ଶାଶୁଘର, ସେ ଦେଖିଲା ଚାକର ଚାକରାଣୀ ଅଛନ୍ତି, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ଅଭାବ କିଛି ନାହିଁ। ସେ ଶୋଇକିରି ଉଠିଲା। ଯେତେବେଳେ ଶୋଇକିରି ଉଠିଲା, 4ଟା ରାତିରେ ଉଠିଲା, ଚାହା ବନେଇବାକୁ ଗଲୁ, ତା ଶାଶୁ କହିଲେ, ଝିଅ କ'ଣ ଉଠି ପଡ଼ିଲୁ କ'ଣ? ନା ବୋଉ, ଚାହା ବନେଇ ପରା। ନା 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 ନାଇଁ, ଆମର ଚାକର ଅଛି ପରା। ଶୋଇପଡ଼ିଲା। ଆଉ ଥରେ ଉଠିଲା ପୂଜା କରିବା ପାଇଁ। ଏ ଝିଅ, କ'ଣ ହେଲା ଉଠି ପଡ଼ିଲୁ? ନା ନାଇଁ ବୋଉ, ମହାପ୍ରଭୁ କରିବି ପରା, ପୂଜା କରିବି। ଏ ନାଇଁ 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 ନାଇଁ, ମୋର ପୁରା ଗୁଣ୍ଠେ ଅଛନ୍ତି ଚାକର ଚାକରାଣୀ, ସମସ୍ତେ କରିବେ। ଖାଇବାକୁ ରୋଷେଇ କରିବାକୁ କହିଲା, ବୋଉ ରୋଷେଇ କରିବି। ନା ନାଇଁ ନାଇଁ ନାଇଁ, ଚାକର ବାକି ମୁଁ କ'ଣ ପାଇଁ ରଖିଛି ଏତେ ଆଉ, ମାନେ ଅୟସାର ରହିଲା। ଆଉ ଗୋଟେ ଗରିବ ଘର ଝିଅ ଧନୀ ଘରକୁ। ଆଉ ଝିଅର ବାପା ଦିନେ ବୁଲିବାକୁ ଗଲା। ଯେତେବେଳେ ଝିଅର ବାପା ଦିନେ ବୁଲିବାକୁ ଗଲା, ଝିଅର ଦେଖିଲା, ଝିଅ ପଚାରିଲା, ଝିଅ କେମିତି ଅଛୁ? ନା ଭଲରେ ଅଛି, ଆଉ ଏବେ ତ ବାସି ପଖାଳ ବାସି ବାସି ଖାଉଛି, ଆଉ କାଲି ସକାଳୁ ବାସି ଟିକେ ମିଳିବ କି ନ ମିଳିବ କିଏ ଜାଣିଛି। ଶାଶୁ ଆଗରେ କହିଲି ଗୁରୁ, ଶାଶୁ ଦେଖିଲା, ଇଏ କ'ଣ ବୋଉ, ମୁଁ ତାକୁ ତ କୁଟାଟା ଦିଗଡ଼ି କରେଇଦଉନି ଭଲ ମନ୍ଦ, ମୋର ଚାକର ଚାକରାଣୀ ସମସ୍ତେ ରହିଲେ ଗୋଠେ, ମୁଁ ତ କେବେ କହୁନି ରୋଷେଇ କରେ, ମହାପ୍ରଭୁ କରେ, ଏଇଟା କରେ, ଆଉ ଇଏ ତା ବାପା ଆଗରେ ଯେଉଁ କହୁଛି ମୋର ଯେ ବାସି, ଏବେ ବାସି ଖାଇଲି, ଆଉ କାଲି ସକାଳୁ ମିଳିବ କି ନ ମିଳିବ। କି ସମୁଦି ତମ ଝିଅକୁ ପଚାରିଲ, ମୁଁ ତାକୁ କ'ଣ କେବେ କୁଟାଟା ଦିଗଡ଼ି କରିବାକୁ ଦେଇଛି ନା? ଆଉ ତମ ପାଖରେ ଆଜି କ'ଣ ଏ କଥାଟା କହିଲା ହେ? କହିଲୁ ଝିଅର ବାପ ସମୁଦି ହସିକିରି କହିଲେ, ସମୁଦିଆଣି, ଏ କଥାଟାର ଉଦାହରଣ ତମେ ଜାଣିପାରିଲନି। ମୋ ଝିଅକୁ ମୁଁ ଜନ୍ମ କରିଛି, ମୁଁ ଜାଣିଛି ମୋ ଝିଅ କ'ଣ କହିଲେ ନା, ତାର ଯୋଉ ପୁଣ୍ୟଟା, ସେ ପୁଣ୍ୟଟା ଏଇଟା ସରିଗଲା, ସେ ପୁଣ୍ୟଟା ଏଇଟା ସରିଗଲା। ତାକୁ ଆଉ ପୁଣ୍ୟ ଦେଲ ଏ କଣ? ଯୋଉ ପୁଣ୍ୟଟା ମିଳିବା କଥା ସେ ତ ପୁଣ୍ୟଟା ସାରିଦେଲା ନା। ଆଉ ଆର ଜନ୍ମରେ ସେ ମଲା ପରେ ତାକୁ ଭାତ ମିଳିବ କି ନ, ସବୁ ତ ଅୟସ ଆରାମ ଏଇଠି ସାରିଦେଲା, ସେଇଠି ସେ ଆର ଜନ୍ମରେ ମିଳିବ କି ନ ମିଳିବ କିଏ ଜାଣିଛି। ସେଇଟା ସେ କଥାଟା କହିଲା ସମସ୍ତେ ଜାଣି ତମେ ବ୍ୟସ୍ତ ହୁଅନି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଯେତେ ବଡ଼ ଧନୀ ହେଲେ କାରଣ କ'ଣ, ତମେ ରୋଷେଇବାସ କରିବାକୁ ରେଡ଼ି, ଆଉ ନିଜର ଘର ସରଞ୍ଜାମ କରିବ, ପିଲା ପିଟା ମହତ ମରିଯା ସବୁ କରିବ। ଧନୀ କେବେ ଦେଖାଯାଏନି, ଧନୀ ହୃଦୟର ଦରକାର ହେଲା। ଆପଣମାନେ ଯଦି କଥାଟା ମୋର ଭଲ ଲାଗିଲା, ତାହେଲେ ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଭାଇନା ଟିକେ ଦେଖିଦିଅନ୍ତୁ।
ଜୟ ଜଗନ୍ନାଥ।